ନବମ ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଦିନକୁ ଦିନ ଆକ୍ରମଣକୁ ଜୋରଦାର କରୁଛି ରୁଷୀୟ ସେନା। ୟୁକ୍ରେନର ଜାପୋରିଝିଆରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଏହାକୁ କବ୍ଜାକୁ ନେଇଛି ରୁଷ। ୟୁକ୍ରେନର ବଡ଼ ବଡ଼ ସହର ପ୍ରାୟ ଏବେ ରୁଷ ସେନାର କବ୍ଜାରେ ରହିଛି। କିଭ୍ ଦଖଲ କରିବାକୁ ଏବେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଶେଷ ପ୍ରସ୍ତୁତି କରିସାରିଛି ରୁଷ। ତେବେ ଏହି ଯୁଦ୍ଧର କ'ଣ ପରିଣାମ ହୋଇପାରେ, ତାକୁ ନେଇ ବିଭିନ୍ନ ଆଶଙ୍କା କରୁଛି ବିଶ୍ୱ। କିନ୍ତୁ ଆମେ ଆପଣଙ୍କୁ ପାଞ୍ଚଟି ଦିଗ ଦେଖେଇବୁ, ଯେ ପାଞ୍ଚଟି ଦିଗ ବିଭିନ୍ନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯୁଦ୍ଧ ବିଷୟରେ ଆମେ ଆଲୋଚନା କରିବା, ଏ ଯୁଦ୍ଧର କ'ଣ କ'ଣ ପରିଣାମ ହୋଇପାରେ ଏବଂ ଏ ପରିଣାମର ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିପାରେ, ପାଞ୍ଚଟି କଥା ଉପରେ ନଜର ପକାଇ ନିଅନ୍ତୁ। ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ, ଏହା ଗୋଟିଏ କାରଣ ଅଟେ ଯେ ଶୀଘ୍ର ଯୁଦ୍ଧ ଶେଷ ହୋଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ ଯୁଦ୍ଧ, ଏହା ମଧ୍ୟ ଦ୍ୱିତୀୟ କାରଣରେ ଆସୁଛି। ଯଦି ଆମେ ତୃତୀୟ କାରଣ ଦେଖିବା, ୟୁକ୍ରେନ ବାହାରକୁ ଯାଇପାରେ ଯୁଦ୍ଧ, ୟୁରୋପର ଅନ୍ୟ ଦେଶ ପାଖକୁ ଏ ଯୁଦ୍ଧର ପରିଣାମ ବା ପ୍ରଭାବ ପଡ଼ିପାରେ କିମ୍ବା ରୁଷ ଆକ୍ରମଣ କରିପାରେ। ହୋଇପାରେ କୂଟନୈତିକ ସମାଧାନ, ଏବେ ବି ସମୟ ରହିଛି ଯେ କୂଟନୈତିକ ସମାଧାନ ହୋଇପାରେ, କିମ୍ବା ପୁଟିନଙ୍କ ସତ୍ତା ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ମୁଁ ଯେଉଁ ପାଞ୍ଚଟି ଦିଗ କହୁଥିଲି, ସେ ଦିଗ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର କଥା ରହିଛି, ଯାହା ଆପଣ ଜାଣିବାର ଆବଶ୍ୟକତା ରହିଛି। ଏ ପାଞ୍ଚଟି ଦିଗ ଅନେକ କିଛି କଥାକୁ ମଧ୍ୟ ଇଶାରା ଦେଉଛି ଯେ ଶୀଘ୍ର ଯୁଦ୍ଧ ଶେଷ ହୋଇଯିବ କି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଅଛି। ଦ୍ୱିତୀୟ କଥା ହେଉଛି ଯେ ଯୁଦ୍ଧ ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ କି? ଯଦି ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ, ତେବେ କ'ଣ ହେବ? ତେବେ ହୋଇପାରେ କୂଟନୈତିକ ସମାଧାନ, କୌଣସି ଡିପ୍ଲୋମାଟିକାଲି ଏହାର ସମାଧାନ ହୋଇପାରିବ କି, କିମ୍ବା ପୁଟିନଙ୍କ ସତ୍ତା ଉପରେ ଗୋଟିଏ ପ୍ରଭାବ ପଡ଼ିବ କି, ଏହା ମଧ୍ୟ ଏକ ବଡ଼ କଥା। ତେବେ ପ୍ରତି ପଏଣ୍ଟ ବା ପ୍ରତି ଦିଗ ଉପରେ ଆମେ ବର୍ଣ୍ଣନା କରିବା। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ରୁଷ ନିଜର ଆକ୍ରମଣକୁ ଆହୁରି ତୀବ୍ରତର କରିବ। ଯଦି ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ, ଯଦି ଆମେ କହୁଛେ, ରୁଷ ନିଜର ଆକ୍ରମଣକୁ ଆହୁରି ତୀବ୍ରତର କରିପାରେ। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ସେ ତଥ୍ୟ ଗୁଡ଼ିକ ହେଉଛି ଯାହା ୟୁକ୍ରେନକୁ ବିନାଶ କରିଦେବ। ଯଦି ଯୁଦ୍ଧ କମ୍ ଦିନ ହେବ, ତେବେ ତାହା ୟୁକ୍ରେନକୁ ବିନାଶ ମଧ୍ୟ କରିଦେଇପାରେ। ଆଉ କିଛି ତଥ୍ୟ ଯାହା ରହିଛି ଯେ କିଭ୍ର ଚାରିପାଖକୁ ଆକ୍ରମଣ ହୋଇପାରେ ଏବଂ ଏ ଆକ୍ରମଣ କେମିତି ହୋଇପାରେ, ବୋମା, ମିସାଇଲ ଓ ସାଇବର ଆକ୍ରମଣ ହୋଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ରୁଷର ଯଦି ଆମେ କଥା କହିବା, ରୁଷ କିଭ୍ ଦଖଲ ପରେ ଗୋଟିଏ କାଠ କଣ୍ଢେଇ ସରକାର ଗଢ଼ିପାରେ ରୁଷ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କିଭ୍ ଦଖଲ ପରେ ଗୋଟିଏ କାଠ କଣ୍ଢେଇ ସରକାର ଗଢ଼ିପାରେ ରୁଷ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଜେଲେନ୍ସ୍କିକୁ ଗିରଫ କରାଯାଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଶେଷରେ ଜେଲେନ୍ସ୍କିକୁ ଗିରଫ କରାଯାଇପାରେ। ବେଲାରୁଷ ପରି ୟୁକ୍ରେନ ରୁଷର ସହଯୋଗୀ ରାଷ୍ଟ୍ର ପରି ହୋଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ପଏଣ୍ଟ ଯାହା ରହିଛି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକ ଦିନ ପର୍ଯ୍ୟନ୍ତ ଯଦି ଯୁଦ୍ଧ ଚାଲିବ, ତାହେଲେ କ'ଣ ରହିବ? ଅଧିକ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ, ତେବେ କିଭ୍କୁ ଦଖଲ ପାଇଁ ରୁଷକୁ ହୋଇପାରେ କଷ୍ଟ। ଅନ୍ୟପଟେ ରୁଷ ସେନା ୟୁକ୍ରେନରେ ଫସି ଯାଇପାରନ୍ତି, ଏ ପ୍ରକାର କଥା ମଧ୍ୟ ହୋଇପାରେ ଯେ ରୁଷ ସେନା ସେଠାରେ ଫସି ଯାଇପାରନ୍ତି, ଯେମିତି ଆଫଗାନିସ୍ତାନରେ ହେଇଥିଲା। ପାଶ୍ଚାତ୍ୟ ଦେଶ ରୁଷକୁ ଗୋଳା ବାରୁଦ ପଠାଇ ଅଧିକ ଶକ୍ତିଶାଳୀ କରିଦେଇ ପାରନ୍ତି, ଏହା ମଧ୍ୟ ଏକ ବଡ଼ ଦିଗ ଅଟେ। ଅନ୍ୟପଟେ ସମୟ ଯଦି ଅଧିକ ବିତିଲା, ସମୟ ସହ ସୈନ୍ୟ ଓ ଜନତା ସଂଗଠିତ ଓ ପ୍ରଭାବଶାଳୀ ହେବେ, ଏହା ମଧ୍ୟ ଏକ ବଡ଼ ଦିଗ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ବଡ଼ ଇଲାକାକୁ ରୁଷ ସେନାକୁ ପଶିବାରେ କଷ୍ଟ ହୋଇପାରେ ଯଦି ସଂଗଠିତ ହୋଇଗଲେ ସେନା ଓ ଜନତା। ଆଫଗାନିସ୍ତାନ ଭଳି ପରିସ୍ଥିତି ୟୁକ୍ରେନରେ ମଧ୍ୟ ଆସିପାରେ ଯାହା କୁହାଯାଉଛି। ଏହାର ଅର୍ଥ ହେଉଛି ବହୁ ବର୍ଷ ଧରି ୟୁକ୍ରେନରେ ରୁଷ ସେନା ରହିପାରେ ଏବଂ ବହୁ ବର୍ଷ ଧରି ଯଦି ରୁଷ ସେନା ୟୁକ୍ରେନରେ ରହନ୍ତି, ଏମିତି ଗୋଟେ ସମୟ ଆସିପାରେ ଯେପରି ଆମେରିକାର ସେନା ଆଫଗାନିସ୍ତାନରୁ ଚାଲିଗଲେ, ସେହିପରି ରୁଷର ସେନା ମଧ୍ୟ ୟୁକ୍ରେନରୁ ଚାଲିଯିବେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ୟୁକ୍ରେନ ବାହାରକୁ ଯାଇପାରେ କି ଯୁଦ୍ଧ, ଏହା ଏକ ବଡ଼ ଦିଗ ଅଟେ। ସୋଭିଏତ ସଂଘର ଅନ୍ୟ ଦେଶକୁ ଦଖଲ କରିପାରନ୍ତି ପୁଟିନ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ମାଲଡୋଭା ଓ ଜର୍ଜିଆ ନାଟୋର ସଦସ୍ୟ ଏବେ ଯାଏ ନାହାନ୍ତି, ତେବେ ଏଇ ଦୁଇ ଦେଶ ଗୋଟିଏ ବଡ଼ ଟାର୍ଗେଟ ହେଇପାରନ୍ତି। ଏଇ ଦୁଇ ଦେଶର ଯଦି କଥା କହିବା, ଯେହେତୁ ନାଟୋ ଅଣ୍ଡରରେ ନାହାନ୍ତି, ଏହାକୁ ମଧ୍ୟ ଟାର୍ଗେଟ କରିପାରନ୍ତି ବୋଲି କୁହାଯାଉଛି। ରୁଷର ଆଧିପତ୍ୟକୁ ରୋକିବାକୁ ଶେଷରେ ଅସ୍ତ୍ର ଉଠାଇପାରେ ଆମେରିକା। ଯଦି କଥା ଆଗକୁ ବଢ଼ିଲା, ତେବେ ଅସ୍ତ୍ର ଆମେରିକା ଉଠାଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ସର୍ବଶେଷରେ ହୋଇପାରେ ପରମାଣୁ ଅସ୍ତ୍ରର ବ୍ୟବହାର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସର୍ବଶେଷରେ ପରମାଣୁ ଅସ୍ତ୍ରର ବ୍ୟବହାର ମଧ୍ୟ କରାଯାଇପାରେ, ଏହା ମଧ୍ୟ ଗୋଟିଏ ବଡ଼ ଦିଗ ଅଟେ। ଯଦି ପରମାଣୁ ଅସ୍ତ୍ରର ବ୍ୟବହାର ହେଲା, ତାହେଲେ ବିନାଶର ଗୋଟିଏ ପ୍ରକାର କଥା କୁହାଯାଇପାରେ। ଅନ୍ୟ ଦିଗ ଉପରେ ମଧ୍ୟ ନଜର ପକାଇବେ ଯେ କୂଟନୈତିକ ସମାଧାନ କ'ଣ ହୋଇପାରେ, ଏହା ଏକ ମଧ୍ୟ ବଡ଼ ଦିଗ ଅଟେ। ଯୁଦ୍ଧ ଭିତରେ କଥାବାର୍ତ୍ତାର ରାସ୍ତା ଖୋଲା ରହିଛି, ଏବେ ପର୍ଯ୍ୟନ୍ତ ବି କଥାବାର୍ତ୍ତା ଚାଲିଛି।
ଦୁଇଥର କଥାବାର୍ତ୍ତା ହୋଇସାରିଲେଣି ୟୁକ୍ରେନ୍ ଆଉ ରୁଷ ମଧ୍ୟରେ। ଅନ୍ୟପଟେ ବୀରତା ଠାରୁ ଜନତାଙ୍କ ଜୀବନକୁ ଦେଖି ଜେଲେନ୍ସ୍କି ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରନ୍ତି ଏ ସମୟରେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ବିଶ୍ୱର ବଡ଼ ଶକ୍ତି କରିପାରନ୍ତି ବଡ଼ ଡିଲ୍। ଏଠି ଗୋଟେ ବଡ଼ କଥା ଆସୁଛି ଯେ ବଡ଼ ଶକ୍ତି ବଡ଼ ଡିଲ୍ କରିପାରନ୍ତି। ପାଶ୍ଚାତ୍ୟ ଦେଶ ଓ ଜାତିସଂଘ ବିଶ୍ୱରେ ଅଫ୍ ରେପ୍ ଲଗାଇ ପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଅଫ୍ ରେପ୍ଟି କ'ଣ? ଅଫ୍ ରେପ୍ର ଅର୍ଥ ହେଉଛି, ଅଫ୍ ରେପ୍ ଅର୍ଥାତ୍ ସମସ୍ତ ଦେଶ ଯୁଦ୍ଧରୁ ବିରତ ହେବାକୁ ବାଧ୍ୟ। ଏ ପ୍ରକାର କଥା ବିଶ୍ୱରେ ହୋଇପାରେ। କିନ୍ତୁ ଏହି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଚୀନର ହସ୍ତକ୍ଷେପ ତାକୁ ବିଶ୍ୱର ବଡ଼ ଶକ୍ତି କରିଦେଇପାରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଶେଷ ଦିଗ ହେଉଛି, ପୁଟିନଙ୍କ ସତ୍ତା ଉପରେ କିଛି ପ୍ରଭାବ ପଡ଼ିବ କି? ଏହା ଗୋଟିଏ ବଡ଼ ଦିଗ। ତେବେ ଏହି ଦିଗରେ ଗୋଟିଏ କଥା ଆସୁଛି ଯେ ବିଶ୍ୱ ରୁଷକୁ ଏକ ଘରିକିଆ କରିଦେଇପାରେ, ଯାହା ଏବେ ମଧ୍ୟ କରୁଛି ବୋଲି କୁହାଯାଉଛି। ପୁଟିନ ଗୋଟିଏ କଥା କହିଥିଲେ, କିଛି ବି ପରିଣାମ ପାଇଁ ମୁଁ ପ୍ରସ୍ତୁତ ଅଛି, ଏ ପ୍ରକାର କଥା ସେ କହିଥିଲେ। ତେବେ ସାଧାରଣ ଜନତା ବଡ଼ ବିଦ୍ରୋହ କରିପାରନ୍ତି ରୁଷରେ। ଏବଂ ଯଦି ଅନ୍ୟ ଦିଗ ଉପରେ ଆମେ ନଜର ପକାଇବା, ଆର୍ଥିକ ଦୁର୍ବଳତା ଓ ସୈନ୍ୟ ମୃତ୍ୟୁ ପୁଟିନଙ୍କ ଲୋକପ୍ରିୟତା କମାଇ ଦେଇପାରେ। ଏହା ଗୋଟିଏ ବଡ଼ ଦିଗ ଅଟେ। ଶେଷରେ ଆମେ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ କିଭ୍ ପରେ ମସ୍କୋରେ ବି ସତ୍ତା ପରିବର୍ତ୍ତନ ହୋଇପାରେ, କାରଣ ଯଦି ଲୋକମାନଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା କମିଯିବ, ପୁଟିନଙ୍କ ଲୋକପ୍ରିୟତା କମିଯିବ।